ମୋର୍ ଚ୍ୟାନେଲ୍କୁ ଭଲ ପାଉଥିବା ସମସ୍ତ ଆଜ୍ଞାମାନକେ ନମସ୍କାର। ଆଜ୍ଞାମାନେ, ଆଜି ଗୋଟେ ମୁଇଁ ଆପଣମାନକେ ଏନ୍ତା ସୁନ୍ଦର ଉପସ୍ଥାପନା ଗୋଟେ ଦେଖାବି କି ଆପଣମାନେ ନିହାତି ଖୁସି ହେବେ। ଦେଖନ୍, ଆଜ୍ଞା ହଉଛନ୍ ଆମର୍ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ। ଆଜକେ ଏକ ବଛରରୁ ଅଧିକ ସମୟ ହେଲା, ଅଧିକ ଦିନ ହେଲା ଆମର୍ ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଳାଷ୍ଟିକ ମୁକ୍ତ ଆନ୍ଦୋଳନ ଲାଗି ବହୁତ ଖଟିଛନ୍। ଦେଖନ୍, ଆଜି ବୋଡ଼େନ ବ୍ଲକକେ ଆସିକରି ବିଭିନ୍ନ ଦୁକାନକୁ ବୁଲିକରି, ବିଭିନ୍ନ ରାସ୍ତାଘାଟକୁ ବୁଲିକରି ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ପ୍ଳାଷ୍ଟିକ ମୁକ୍ତ ଆନ୍ଦୋଳନ କାର୍ଯ୍ୟକ୍ରମନେ ସହଯୋଗ କରିଛନ୍। ପରିବେଶକେ ସୁନ୍ଦର କରବା ଲାଗି ଜିଲ୍ଲାପାଳଙ୍କର ଏଇଟା ଗୋଟେ ନିଆରା ଉଦ୍ୟମ। ଦେଖନ୍, ସତ୍ କଥା କହିବାକେ ଗଲେ ପ୍ଳାଷ୍ଟିକ ମାଟିରେ ନେଇ ସଢ଼େ କିମ୍ବା ନେଇ କୁହେ। ପ୍ଳାଷ୍ଟିକ ସମସ୍ତ ଜୀବ ଜଗତର ବିଷ ଏ। ସେଥିର୍ଲାଗି ଜିଲ୍ଲାପାଳ ମହୋଦୟ ଲୋକମାନଙ୍କୁ ସଚେତନ କରୁଛନ୍, ବୁଝଉଛନ୍।
ଆପଣମାନେ ଯେତେବେଳେ ଆସୁଛନ୍ତି ଏ ପବିତ୍ର ସ୍ଥାନକୁ, ପ୍ଳାଷ୍ଟିକ ଜିନିଷ ଆଣିବେ ବା ଏଠି ମିଳୁଥିବା ପ୍ଳାଷ୍ଟିକ ଜିନିଷକୁ ବ୍ୟବହାର କରିବେ ନାହିଁ। ଆମେ ଆମ ଜିଲ୍ଲାରେ ଏକକ ବ୍ୟବହୃତ ପ୍ଳାଷ୍ଟିକକୁ ମନା କରିଛୁ, ଯଥା ପାଣି ବୋତଲ ପ୍ଲାଷ୍ଟିକର, ଯଥା ଚାମଚ, ଯଥା ଷ୍ଟ୍ରରେ ପଇଡ଼ ପିଇବା, ଏସବୁ ମନା ହେଇଛି, ଆମ ଜିଲ୍ଲାରେ ମନା କରିଛି। ଯିଏ ଏହାକୁ ବ୍ୟବହାର କରିବ, ବିକିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଜୋରିମାନା ହେବ। ତେଣୁ ଆପଣ ଯେହେତୁ ଏଠି କେବଳ ନୁହେଁ, ଆମର ଜିଲ୍ଲାରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଧାର୍ମିକ ପୀଠ ଅଛି, ସେଠି ପ୍ଳାଷ୍ଟିକ ଜିନିଷ ନେଇକି ଯିବେନି ବା ଏ ଜିଲ୍ଲା ବାହାରେ ଯଦି କେଉଁଠି ପ୍ଳାଷ୍ଟିକ ଜିନିଷ ବ୍ୟବହାର କରିବେନି।
ପ୍ଳାଷ୍ଟିକ ବଦଲତି ଆମେ ଡାଲ ପତରର ଖଲିଦନା ବ୍ୟବହାର କରିପାରମା। ପ୍ଳାଷ୍ଟିକ ବଦଲତି ଆମେ ଷ୍ଟିଲ୍ ଯାକ ସାମଗ୍ରୀକେ ବ୍ୟବହାର କରିପାରମା। ନିଶ୍ଚିତ ରୂପେ ଷ୍ଟିଲ୍ ଯାକ ଆମେ ଇଚ୍ଛା କଲେ କରିପାରମା, ଡାଲ ପତରର ଖଲିପତର କରିପାରମା। ସମସ୍ତ ଦୁକାନୀ ଭାଇମାନକେ ଜିଲ୍ଲାପାଳ ମହୋଦୟ ଡଷ୍ଟବିନ୍ ବ୍ୟବହାର କରବା ଲାଗି ଆଦେଶ ଦେଉଛନ୍ ଆଉ ଏହି ପ୍ଳାଷ୍ଟିକ ମୁକ୍ତ ପରିବେଶ ଗଠନ କରବା ଲାଗି ସମସ୍ତେ ନିୟମକେ ପାଳନ କରବା ଲାଗି କହୁଛନ୍। ଆସନ୍ ଦେଖମା, ଗୋଟେ ଦୁକାନକୁ ଜିଲ୍ଲାପାଳ ମହୋଦୟ ଯାଇକରି ଦେଖୁଛନ୍, ଏ ଦୁକାନ ବାଲା ଭାଇ ଡାଲ ପତରର ଖଲିଦନାକେ ବ୍ୟବହାର କରୁଛନ୍ ଆଉ ଦେଖିକରି ଜିଲ୍ଲାପାଳ ମହୋଦୟ ଦୁକାନ ଭାଇକୁ ଉତ୍ସାହିତ କରିଛନ୍।
ବଢ଼ିଆ।
ସଚେତନ ହେଇଛନ୍ ଆଜ୍ଞା।
ଭଲ ହେଇଛି।
ଆଜ୍ଞା।
କ'ଣ ତମ ମନ?
ଆମର୍ ଜିଲ୍ଲାର ଅନେକ ସ୍ଥାନରେ ଲୋକମାନଙ୍କୁ ଏନ୍ତା ସଚେତନ କରି କରି ଜିଲ୍ଲାପାଳ ମହୋଦୟ ସ୍ୱୟଂ ନିଜର ହାତେ ପ୍ଲାଷ୍ଟିକକେ ଉଠେଇ କରି ଡଷ୍ଟବିନରେ ଭରବାର ଉଦାହରଣ ଦେଇଛନ୍। ଆଉ ଦେଖନ୍ ଆଜ୍ଞା, ପ୍ଲାଷ୍ଟିକର ଖଲିଦନା ବଦଲେ ଷ୍ଟିଲ୍ ଯାକର ସାମଗ୍ରୀରେ ଭୋଜନ ବ୍ୟବସ୍ଥା କରୁଛନ୍। ଏଇଟା ସମାଜକୁ ଗୋଟେ ଶିକ୍ଷାପନେ, ସମାଜ ଲାଗି ଗୋଟେ ସୁନ୍ଦରତା, ଜୀବନ ଲାଗି ଗୋଟେ ଉଦାହରଣ। ଆସୁନ୍ ସମସ୍ତେ ଏକ ହେମା, ହାତକୁ ହାତ ମିଶେଇ କରି ସଫଲିତ କର୍ମା।